ଆଜିଠାରୁ ରାଜ୍ୟରେ 16 ଦିନ ଲକଡାଉନ। ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ଜାରି ରହିବ ଲକଡାଉନ। ଏହା ସହିତ ପୂର୍ବଭଳି ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ସମୟରେ ବାହାଘର, ବ୍ରତଘର, ଭୋଜିର ପୂର୍ବଭଳି କଟକଣା ରହିବ। ସାମଗ୍ରୀ ପରିବହନରେ କୌଣସି କଟକଣା ରହିବ ନାହିଁ। କୃଷି, ଅତ୍ୟାବଶ୍ୟକ ସେବା ସମସ୍ତ ପୂର୍ବଭଳି ଜାରି ରହିବ। ତେବେ ତିନିଟି ଜିଲ୍ଲାରେ ଲକଡାଉନ ସମୟ କଟକଣା କୋହଳ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ଏହି ତିନି ଜିଲ୍ଲାରେ ସଂକ୍ରମଣ ହାର 10% ତଳକୁ ଖସିଥିବାରୁ କୋହଳ ହୋଇଛି ଲକଡାଉନର ସମୟ। ତିନି ଜିଲ୍ଲାରେ ସକାଳ 7ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସାମଗ୍ରୀ କିଣାବିକା ପାଇଁ ଅନୁମତି ମିଳିବ। ତେବେ ସେଲୁନ୍, ମଲ୍ ଓ ପାର୍ଲର ଖୋଲିବ ନାହିଁ। ଲକଡାଉନ ଫଳରେ ସଂକ୍ରମଣରେ ଧୀରେ ଧୀରେ ବ୍ରେକ୍ ଲାଗୁଛି। ଲକଡାଉନ ଫଳରେ ଦେଶରେ କମୁଛି କରୋନା ପଜିଟିଭ ହାର। ତେବେ ଆହୁରି ପଜିଟିଭ ହାର କମିବା ଆବଶ୍ୟକ। ଏଥିପାଇଁ ରାଜ୍ୟରେ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ବଢ଼ାଯାଇଛି।